ବିଶେଷ ସୂଚନା, ଏହି ଭିଡ଼ିଓ କେବଳ ଆପଣଙ୍କ ମୁହଁରେ ହସ ଦେବା ପାଇଁ, ଦୟାକରି କେହି ଦେହକୁ ନେବେ ନାହିଁ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ଦାରିଆ ଗୋପାଳ।
ଇଏ ହେଉଛନ୍ତି ଜଣେ ନ୍ୟୁଜ୍ ରିପୋର୍ଟର।
ମୁଁ ସ୍ୱାଗତ କରୁଛି ଆପଣ ଏଇ ଖୋଲାମେଲା ଟିଭିର ଖୋଲାମେଲା କଥାକୁ। ଆଜି ଏଇ ଖୋଲାମେଲା ହଟ୍ ସିଟ୍ରେ ଆଜି ପହଞ୍ଚି ଯାଇଛନ୍ତି ଆପଣଙ୍କର ଜଣେ ଅତିଥି। ସିଏ ଆଉ କେହି ନୁହନ୍ତି, ଯିଏ 10 10 ଥର ସରପଞ୍ଚରେ ଠିଆ ହେଇ ହାରି ଆଉ ମାଡ଼ ଖାଇସାରିଲା ପରେ ସରପଞ୍ଚ ହେଇଛନ୍ତି। ଚାରି ପାଞ୍ଚଟି ଭାଷଣ ଦେଇ ଅଣ୍ଡା ମାଡ଼ ସହିତ ଟମାଟୋ ବି ଖାଇଛନ୍ତି। ତାଙ୍କୁ ଆମେ ସ୍ୱାଗତ କରିବା ଆମର ଏଇ ଖୋଲାମେଲା ଟିଭିର ଖୋଲାମେଲା ଶୋକୁ। ହବା ଟିକେ ଖୋଲା କଥା ଆଉ ମେଲା କଥା, ଆଉ ହବା କିଛି ତାଙ୍କ ସହ ଗପସପ। ସିଏ ହେଇପାରନ୍ତି ଏକ ନମ୍ବର ମାଡ଼ୁଆ, ସେ ହେଇପାରନ୍ତି ଏକ ନମ୍ବର ଭାଡ଼ୁଆ, ଆଉ ସେ ହେଇପାରନ୍ତି ଏକ ନମ୍ବର ଗାଲୁଆ। ସେ କେହି ନୁହନ୍ତି, ଆପଣଙ୍କର ପ୍ରିୟ ସରପଞ୍ଚ। ଚାଲନ୍ତୁ, ତାଙ୍କୁ ଆମେ ସ୍ୱାଗତ କରିବା ଆମର ଏଇ ଖୋଲାମେଲା ଟିଭିର ଖୋଲାମେଲା କଥାକୁ। ନ୍ୟୁଜ୍ ରିପୋର୍ଟର ଦାରିଆ ସହିତ ଭାକୁଡ଼ା କ୍ୟାମେରାମ୍ୟାନ୍, ଖୋଲାମେଲା ଟିଭି।
କାଉଁଠି ଭୋଟ ଦବା? କାଉଁଠି ଭୋଟ ଦବା? କାଉଁଠି ଜିତିବ ରେ ଜିତିବ।
ଇଏ ହେଉଛନ୍ତି ଜଣେ ପେଲା ସରପଞ୍ଚ। ପେଲାର ଫୁଲ୍ ଫର୍ମ ଭିଡ଼ିଓଟା ଦେଖିଲେ ଜାଣିପାରିବେ।
ନମସ୍କାର ପେଲା ସରପଞ୍ଚ ବାବୁ। ନମସ୍କାର, ନମସ୍କାର, ନମସ୍କାର। ଆମ ଗହଣରେ ଉପସ୍ଥିତ ହେଇଛନ୍ତି ପେଲା ସରପଞ୍ଚ। ତାଙ୍କ ସହିତ କିଛି କଥା ହେବା କି ତାଙ୍କ ବିଷୟରେ କିଛି ଜାଣିବା। ଆସନ୍ତୁ, କିଛି ପଚାରିଦେବା ତାଙ୍କୁ। ସାର୍, ଇଏ କିଏ? ହଁ, ଇଏ ମୋ ବଡିଗାର୍ଡ। କାରଣ ଏଇ ଯୋଉଭଳିଆ ପରିସ୍ଥିତି ଚାଲିଛି, ବଡିଗାର୍ଡ ଫଡିଗାର୍ଡ ନ ରଖିଲେ କିଛି କହିହେବନି, କେତେବେଳେ କୋଉ କଥା। କାରଣ ବିରୋଧୀ ପାର୍ଟି ତ ଚାହିଁକି ବଇଛନ୍ତି ନା, କେତେବେଳେ ଏକୁଟିଆ ବାହାରିଲେ କାଳେ ଫୁଟେଇ ଦେବେ, କାଳେ ଫୁଟେଇ ଦେବେ। ସେଥିପାଇଁ ଗୋଟେ ରଖିବା କଥା ଆଉ ଗୋଟେ ଖୁସି। ଆଉ ବହୁତ ଟେନସନ୍ ଫେନସନ୍ ରହୁଛି, ଆଉ ବଡିଗାର୍ଡ ତ ରଖିବେ ନିଶ୍ଚିନ୍ତ। ଆଉ ଭଲ ଭଲ। ଫାଷ୍ଟ ଆମେ ଯିବା ଆପଣଙ୍କର ନାଁ ପାଖକୁ। ଆପଣଙ୍କ ନାଁ ପେଲା କାହିଁକି ହେଲା? ହେଇପାରିଥାନ୍ତା ଠେଲା, ନହେଲେ ହେଇପାରିଥାନ୍ତା ଗେଲା, ଆଉ କ'ଣ ହେଇପାରିଥାନ୍ତା? ପେଲା କାହିଁକି ହେଲା? ମୁଁ ଯେତେବେଳେ ଆମ ଏରିଆରେ ବୁଲାବୁଲି କରୁଥିଲି, ସେତେବେଳେ କିଛି ନଥିଲା। ଯେତେବେଳେ ମୁଁ ସରପଞ୍ଚ ହେଲି, ତାପରେ ମୋ ନାଁଟା ହେଲା ପ୍ରେମାନନ୍ଦ ପ୍ରେମଲତା ବିଶ୍ୱାଳ। ସରପଞ୍ଚ ହେଲା ପରେ ଲୋକ ଗୁଡ଼ାକ ଟିକେ ସର୍ଟକଟ୍ରେ ଡାକୁଛନ୍ତି ଆଉ ପେଲା ସରପଞ୍ଚ। ଆମ ପାଖକୁ କମ୍ପ୍ଲେନ୍ ଆସିଛି ଯେ ଆପଣ ବହୁତ ଟିକେ ଗଣ୍ଡଗୋଳିଆ ଲୋକ। ଗଣ୍ଡଗୋଳ? ଆରେ ଗଣ୍ଡଗୋଳି ଗୁଡ଼ିକ କ'ଣ? ଗଣ୍ଡଗୋଳ ତ ମୋ ଜାତକରେ ହିଁ ନାହିଁ। ଗଣ୍ଡଗୋଳ ମୁଁ ଜାଣିନି କ'ଣ। ପେଲା ବାବୁ, ଆମ ପାଖକୁ କମ୍ପ୍ଲେନ୍ ଆସିଛି କି ଆପଣ କେଉଁଠି ଠକାମିର ମାଷ୍ଟର। ଠକ ପୁଣି କ'ଣ? ଠକ ପୁଣି କ'ଣ? ଠକ ତ ମୁଁ ଆଜି ପର୍ଯ୍ୟନ୍ତ ଜାଣିନି। ଠକ ମୁଁ ଜାଣିନି, ଠକ କ'ଣ? ଆରେ ଠକ ପରା ମୋ ଡିକ୍ସନାରୀ, ମୋ ଜାତକ। ଆଉ ବାରିଆ ଦାଣ୍ଡ ଆଡ଼େ ବୁଲିବ, ଠକ ବୋଲି ଗୋଟେ ଜିନିଷ ପାଇବନି। ସାର୍, ଫୁଟେଇଦେବି? ସାର୍, ଫୁଟେଇଦେବି? ଫୁଟେଇଦେବି ସାର୍, ଫୁଟେଇଦେବି? କୁହନ୍ତୁ ସାର୍, ଫୁଟେଇଦେବି? ଫୁଟେଇଦେବି? ପୁରା ଫୁଟେଇଦେବି, ପୁରା ଫୁଟେଇଦେବି। ବେଶୀ କଥା କହୁଛୁ ବଦମାସ। ହଉ, ଛାଡ଼ନ୍ତୁ ସେ କଥା। ଆମେ ଯିବା ଆପଣଙ୍କର ଗଳା ପାଖକୁ। ସାର୍, ଆପଣଙ୍କର ଯୋଉ ଏଇଟା ଅଛି, ଆପଣଙ୍କ କିଛି ପ୍ରୋବ୍ଲେମ୍ ହେଇନି?
କ'ଣ କହିଦେଲେ? ଗୋଟେ ମଞ୍ଜି କଥାଟେ କହିଦେଲେ। ଆଉ
ଶୁଣନ୍ତୁ, ଦିନେ କ'ଣ ହେଇଛି ନା, ଆମ ବିରୋଧୀ ଦଳ ଆଉ ମୋର ମୁହାଁମୁହିଁ ହେଇଗଲା। ସେ ଶଳା କ'ଣ କରୁଥିଲା, ଗୋଟେ ରଖିଥିଲା ଆଉ ଶଳା ଗଳାରେ ଫୁଟେଇ ଦେଲା, ଆଉ ସେଇଦିନଠୁ ରହିଯାଇଛି। ଆଉ ଯୋଉ ରହିଲା ଏଇ କଥା, ବହୁତ ଅସୁବିଧା ହେଇଛି।
ଦବା କାଉଁଠି ଭୋଟ ଦବା? କାଉଁଠି?
ନମସ୍କାର, ନମସ୍କାର, ନମସ୍କାର ସମସ୍ତଙ୍କୁ ନମସ୍କାର, ନମସ୍କାର।
ଜିତିବ।
ଏଇଠି ଶୁଣୁଛ? ଦେଖିଲ ସରପଞ୍ଚ ବାବୁ କେମିତି ଆମକୁ ଆଖି ମାରୁଛନ୍ତି। ଆଖି ଦେଖିଲ, ଦେଖିଲ। ଏମିତିଆ ସବୁ ଘଟଣା ହେଇଥିଲା।
ସେ କଥା, ଇଣ୍ଟରଭ୍ୟୁ ତ ଚାଲିଥିବ। ପାନ 10 20 ଖଣ୍ଡେ ଆଣୁନ, ସରିଗଲାଣି, ଟିକେ ଚୋବାନ୍ତେ। ଆସିବ ଆସିବ, ତମେ ଏତେ ବ୍ୟସ୍ତ ହେଲେ ହବ? ପାନ ଆସିବ, ଥଣ୍ଡା ଆସିବ, ସିଙ୍ଗଡ଼ା ଆସିବ, ବରା ଆସିବ, ସବୁ ଆସିବ ନା ଆଉ। ଇଣ୍ଟରଭ୍ୟୁ ସରୁ, ଏତେ ବ୍ୟସ୍ତ କାହିଁକି? ଏଥରକ ଆମେ ଯିବା ପେଲା ସରପଞ୍ଚଙ୍କ କାମ ପାଖକୁ। ଆଉ ଗୋଟେ କମ୍ପ୍ଲେନ୍ ଆମ ପାଖକୁ ଆସିଛି। ଆପଣ କ'ଣ କରନ୍ତି ନା, ରୋଡ କାମ ହେଲାବେଳେ 10ଟା ସିମେଣ୍ଟ ଜାଗାରେ 5ଟା ସିମେଣ୍ଟ କାମ କରିକି ଆଉ 5ଟା ଆପଣଙ୍କ ପକେଟରେ ଭର୍ତ୍ତି କରିଦିଅନ୍ତି। ହୟୋ, ତମ 14 ପୁରୁଷରେ କିଏ 5ଟା ସିମେଣ୍ଟ ପକେଟରେ ଧରି ବୁଲୁଥିଲା? ମୁଁ ଆମ ଲାଟିନ୍ ପଛଆଡ଼େ ଥିବେ ନା ଆଉ। ହାଇ, ଇଣ୍ଟରଭ୍ୟୁ ତ ଚାଲିଥିବ। ଗୋଟେ କାମ କରୁନ, ପାନ 10 20ଟା ଆଣୁନ, ପାନ ସରିଗଲାଣି, ପାଟିରେ ପକାନ୍ତେ। ପେଲା ବାବୁ, ଆପଣ କେବେ ପ୍ରେମ କରିନାହାନ୍ତି? ପ୍ରେମ ପ୍ରେମ କ'ଣ କହିଦେଲ? ପେଲା ବାବୁ, ଓ ପେଲା ବାବୁ। ହଁ, କ'ଣ ହେଲା, କ'ଣ ହେଲା, କୁହ କୁହ। ଇଣ୍ଟରଭ୍ୟୁ ତ ଚାଲିଥିବ। ପାନ 10 ଖଣ୍ଡ ଆଣୁନ, ଟିକେ ଚୋବାନ୍ତେ, ପାଟି ଆମ୍ବିଳା ଲାଗୁଛି। ସବୁବେଳେ କଣ ଚଢି କଥା କରୁଛ? ସବୁବେଳେ କଣ ଚଢି କଥା କରୁଛ? ମୁଁ ଇଣ୍ଟରଭ୍ୟୁ ତମ ନଉଛି ନା ତମେ ମୋ ଇଣ୍ଟରଭ୍ୟୁ ନଉଛ? ବଦମାସ। ମୁଁ ନେବିନି ଇଣ୍ଟରଭ୍ୟୁ। ହେ, କ୍ୟାମେରା ବନ୍ଦ କର, ମୁଁ ଇଣ୍ଟରଭ୍ୟୁ ନେବିନି, ବନ୍ଦ କର କ୍ୟାମେରା। ଆମର ଇଣ୍ଟରଭ୍ୟୁ ଆମେ ଏଇଠି ଶେଷ କରିବା। ମୁଁ ନ୍ୟୁଜ୍ ରିପୋର୍ଟର ଦାରିଆ ସହିତ ଭାକୁଡ଼ା କ୍ୟାମେରାମ୍ୟାନ୍, ଖୋଲାମେଲା ଟିଭି। ହାଇ ଫ୍ରେଣ୍ଡସ୍, ଏ ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟିକୁ ସେୟାର, ଲାଇକ୍, କମେଣ୍ଟ କରନ୍ତୁ। Thank you.
ପାଠରେ MBA ଷାଠରେ PhD ନାଟରେ